ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନଙ୍କୁ ଏମିତି ଦୟା କରନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ। ଏତିକି ମହାପ୍ରଭୁ ଚରଣାରବିନ୍ଦରେ ସେହି ଗୋବିନ୍ଦ, ସେହି କେଶବ, ସେହି ନାରାୟଣ, ସେହି ନରସିଂହ ପ୍ରଭୁ ଦୟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଅଧମ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫ୍ରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ଆପଣଙ୍କ ସମସ୍ୟାର ସମାଧାନ ଆପଣ ଶ୍ରବଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ରାତିରେ ଶୋଇବା ବେଳେ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଆଉ ସେ ସ୍ୱପ୍ନ ଆପଣଙ୍କ ମନ ଭିତରେ ନକାରାତ୍ମକ ଶକ୍ତି ଏତେ ମାତ୍ରାରେ ବଢ଼ଉଛି, ଆପଣ ବେଳକୁ ବେଳ ବେଳକୁ ବେଳ ଦୁର୍ବଳ ହେଇଯାଉଛନ୍ତି। ତେବେ ରାତିରେ ଭୟଙ୍କର ସ୍ୱପ୍ନ ଦେଖିକରି ଆପଣ ଭୟଭୀତ ହେବା ବଦଳରେ ସ୍ୱପ୍ନ କେମିତି ଭୟଙ୍କର ନ ଦେଖି ଭଗବାନଙ୍କୁ ରାତିରେ ସ୍ୱପ୍ନରେ ଦେଖିବେ, ଆଉ ଆନନ୍ଦରେ ରାତିରେ ଆପଣଙ୍କର କଟିବ। ଆପଣଙ୍କ ଶରୀର ଭିତରକୁ ନେଗେଟିଭ ଏନର୍ଜି ବଦଳରେ ପଜିଟିଭ ଏନର୍ଜି କେମିତି ପ୍ରଭାବିତ ହେବ, ଆଜି ସେ ମହା ଉପାୟ ଆପଣଙ୍କୁ ମୁଁ ଜଣେଇବି ଏକ ମନ୍ତ୍ର ମାଧ୍ୟମରେ। ସେ ମନ୍ତ୍ରକୁ ମନେ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ପ୍ରତି ବହୁ ଉପକାର ଆସିବ, ସେ ବିଶ୍ୱାସ ଆପଣଙ୍କର ରହିବା ଦରକାର। ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଆମେ ଶେଷ ମୁହୂର୍ତ୍ତକୁ ଆମେ ଆପଣଙ୍କୁ ଜଣେଇବୁ ମନ୍ତ୍ର। ଏ ମହାମନ୍ତ୍ର ଆପଣ ପ୍ରୟୋଗ କଲେ ଆପଣଙ୍କର ଆସିବ ମଙ୍ଗଳ ଜୀବନରେ। ତେବେ ଦର୍ଶକ ବନ୍ଧୁ, ଆମେ ଫେରିଯିବା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଆଜି ବ୍ରତଘର ତିଥି ପହଞ୍ଚି ଯାଇଛି। କୁମ୍ଭ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଆସି ପହଞ୍ଚି ଯାଇଛି। ପ୍ରାତଃ ସମୟରୁ ପହଞ୍ଚିଛନ୍ତି ସମସ୍ତ ଭୂସୁରମାନେ। ଜାଣନ୍ତି ଭୂସୁର ଅର୍ଥାତ୍ ବ୍ରାହ୍ମଣ ଦେବତାଙ୍କୁ ଭୂସୁର ବୋଲି କୁହାଯାଏ। ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ବ୍ରାହ୍ମଣର ଚରଣ ଧୌତ ପାଣିକୁ ଯେ ପାନ କରିଦିଏ ମହାପାତକ ଦୋଷ କଟିଯାଏ। ଜାଣନ୍ତି ଦର୍ଶକ ବନ୍ଧୁ, ବ୍ରାହ୍ମଣ ସବୁବେଳ ପାଇଁ ଯଜମାନ ହିତାର୍ଥାୟ ପୁନରାଗମନାୟ ଚ, ଯଜମାନ ସବୁବେଳ ପାଇଁ ମଙ୍ଗଳ କରିଥାଏ। ବ୍ରାହ୍ମଣକୁ ଭଗବାନ ଦେବତା ବୋଲି ଗ୍ରହଣ କରିଛନ୍ତି, ନମୋ ବ୍ରାହ୍ମଣ୍ୟ ଦେବାୟ ବୋଲି କହିଛନ୍ତି। ତେବେ ଆଜି ବ୍ରାହ୍ମଣମାନଙ୍କୁ ରାଜା କୃଷ୍ଣ ବଲ୍ଲଭ ଅନେକ ପ୍ରକାର ଆତିଥ୍ୟତା ପ୍ରଦାନ କରି ଆସନରେ ବସେଇଛନ୍ତି। ଆଉ ଆସନରେ ବସିକରି ରାଜାଙ୍କୁ ଆଶୀର୍ବାଦ ଦେବା ସହିତ ବେଦ ମନ୍ତ୍ର ଏମିତି ଉଚ୍ଚାରଣ କରିଛନ୍ତି, ଆଜି ଗଗନ ପବନ ପ୍ରକମ୍ପିତ ହେଉଛି। ଆଜି ସମଗ୍ର ରାଜପ୍ରାସାଦରେ ଆନନ୍ଦ ହି ଆନନ୍ଦ ହି ଆନନ୍ଦ। ଆଉ ସ୍ତ୍ରୀମାନେ ଯେତେ ଥିଲେ ପ୍ରଜାମାନେ ଯେତେ ଥିଲେ, ସ୍ତ୍ରୀମାନେ ହୁଳହୁଳି ପ୍ରଦାନ କରୁଛନ୍ତି। ହୁଳହୁଳି ପକେଇବେ। ଆମେ ପ୍ରତି ମୁହୂର୍ତ୍ତରେ ହୁଳହୁଳି କଥା କହୁଛେ ଦର୍ଶକ ବନ୍ଧୁ, କାହିଁକି ପ୍ରତି ମଙ୍ଗଳ କ୍ଷେତ୍ରରେ, ପ୍ରତି ମଙ୍ଗଳ କର୍ମରେ ହୁଳହୁଳି ବଜେଇବା ପାଇଁ, ହୁଳହୁଳି ନାଦ କରିବା ପାଇଁ କୁହାଯାଏ? କାହିଁକି ଜାଣନ୍ତି? ହଳାହଳ ବିଷକୁ ଯଦି କିଏ କାଟିପାରେ, ସେ ହେଉଛି ହୁଳହୁଳି। ଆଉ କିଏ ପକାଏ? ନାରୀ ପକାଏ। ନାରୀ ଶବ୍ଦର ଅର୍ଥ କ'ଣ? ନ ଅରି, ଅର୍ଥାତ୍ ଯୋଉଠି ଶତ୍ରୁ ନଥାଏ। ଅର୍ଥାତ୍ ନାରୀଟିଏ ହୁଳହୁଳି ପକେଇ ଦେଲେ, ନାରୀଟିଏ ମଙ୍ଗଳ ସ୍ଥାନରେ ଆସି ବସିଗଲେ, ନାରୀଟିଏ ମଙ୍ଗଳ କର୍ମ ଆରମ୍ଭ କରିଦେଲେ, ଆପଣ ଭଲ କର୍ମ କରୁଛନ୍ତି, ଆପଣ ଅଖଣ୍ଡ ଦୀପ ଲଗାଉଛନ୍ତି, କର୍ତ୍ତା କର୍ତ୍ତି ବସିଛନ୍ତି, ଯଦି ଯଜମାନେ ନାରୀ ହାତରେ ଦୀପ ଲଗେଇ ଦିଅନ୍ତି, ତେବେ ସବୁ କାର୍ଯ୍ୟ ମଙ୍ଗଳ ହେଇଯାଏ। ସେଇଥିପାଇଁ ତ ଏ ଔଟ୍ର ପ୍ରଦେଶରେ ଏ ସନାତନ ଧର୍ମ ନୁହେଁ, ପ୍ରତ୍ୟେକ ଧର୍ମରେ ନାରୀକୁ ଦେବୀ ବୋଲି ଗ୍ରହଣ କରାଯାଏ। ବୋଲ ସଚିଦାନନ୍ଦ ଭଗବାନ କି ସ୍ତ୍ରୀମାନେ ହୁଳହୁଳି ପକଉଥାନ୍ତି ଆଉ ସମସ୍ତ ପୁରୁଷ ବ୍ୟକ୍ତିମାନେ ହରିବୋଲ ନାଦ କରୁଥାନ୍ତି।
ଜୟ।
ସମସ୍ତେ 64,000 ନାରୀମାନେ ଆଜି ମହାପ୍ରଭୁ ବ୍ରତ ହେବେ, ଏ ଯୋଉ ଖୁସିର ଆନନ୍ଦର ଲହରୀ ଭିତରେ ଏମିତି ନୃତ୍ୟ କରୁଥାନ୍ତି, ପାଗଳିନୀ ପ୍ରାୟ ହେଉଥାନ୍ତି। ମହାପ୍ରଭୁଙ୍କର ପ୍ରତିଟି ଯୁଗରେ ସେଇଥିପାଇଁ ଏମାନେ ହେଉଛନ୍ତି ଅଙ୍ଗ ସେବକ। ଭଗବାନଙ୍କର କୌଣସି ମଙ୍ଗଳ କାର୍ଯ୍ୟ ଘରେ ହେଲା ମାନେ ଏମାନେ ଆଗ ରହିବେ, ଭଗବାନଙ୍କ ଦାସ ଦାସୀ ସଦୃଶ ଭଗବାନଙ୍କର ସେବା କରିଥାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ମଙ୍ଗଳ ଗୁଜ୍ଜରୀ ରାଗରେ ମୁଁ ଅନୁରୋଧ କରିବି ଆମର ପ୍ରିୟ ମୋର ଅତି ଅନୁଜ ମୋର ଯେ ବାଦକ ବଜାଉଛନ୍ତି, ମୁଁ ଆରମ୍ଭ କରିବାକୁ ଚାହେଁ।
ଜୟ।
ଟିକେ ଭଗବାନଙ୍କର ଆଜି ବ୍ରତଘର ଯେହେତୁ ଟିକେ ମହୁରୀ ବାଦ୍ୟ ହଉ। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଟିକେ ମହୁରୀ ବାଦ୍ୟ ବାଜୁ, ମହୁରୀ ବାଦ୍ୟ ବାଜୁ, ଆରମ୍ଭ ହଉ। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦେଖନ୍ତୁ, ଆହା, କେଡ଼େ ସୁନ୍ଦର ମୁହୂର୍ତ୍ତ ଦେଖନ୍ତୁ। ଏଇ ପରିକା ଭାବରେ ମହୁରୀ ବାଦ୍ୟ ବାଜି ଉଠିଲା, ମଙ୍ଗଳ କାର୍ଯ୍ୟ ଆରମ୍ଭ ହେଲା। କଣ ହେଲା? ବ୍ରତଘର ହବ ଆଜି। ବ୍ରତଘର ଆପଣ ଭାଗ ନେବେ। ସମସ୍ତେ ମହାପ୍ରଭୁ ବ୍ରତଘରେ ସାମିଲ ହେଇଯାଆନ୍ତୁ। କେମିତି ଭଗବାନଙ୍କ ବ୍ରତଘର ହଉଛି। ବୋଲ ସଚିଦାନନ୍ଦ ଭଗବାନ କି ଏ ଯୋଉ ମଙ୍ଗଳ ଗୁଜ୍ଜରୀ ରାଗ, ଏ ଯୋଉ ମହୁରୀ ବାଦ୍ୟ ଆପଣ ଶ୍ରବଣ କଲେ, ଆପଣମାନେ ମନେ ରଖିବେ ଦର୍ଶକ ବନ୍ଧୁ, କୌଣସି ମଙ୍ଗଳ କାର୍ଯ୍ୟରେ ଆପଣ ଏଇ ଯୋଉ ବାଦ୍ୟ ବଜାଉଛନ୍ତି, ଏମାନଙ୍କୁ ଯଥେଷ୍ଟ ସମ୍ମାନ ପ୍ରଦାନ କରନ୍ତୁ।
ଜୟ।
ଏତିକି ଆପଣଙ୍କ ପାଖରେ ଏ ଦାସ ହାତ ଯୋଡ଼ି ଭିକ୍ଷା ମାଗୁଛି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ ନା ମାଗଧ ପୁତ୍ରମାନେ ଆନନ୍ଦରେ ଶଙ୍ଖ ବାଦ୍ୟ କରୁଛନ୍ତି।
ଜୟ।
ଶଙ୍ଖ, ଚାରିଆଡ଼େ ଆନନ୍ଦର ଲହରୀ ସୃଷ୍ଟି ହେଉଥାଏ। ଆଉ ଏଇ ସମୟରେ ପୁରାଣ ଅତି ଆନନ୍ଦରେ ଲେଖିଲେ କଣ? ମଙ୍ଗଳ ଗୁଜରୀ ରାଗେ ବଜାଇ ମହୁରୀ, ଆହା, ଭାଟ କଏ ବାର କରନ୍ତିଏ ପଟୁଆରି। ଆଉ କଣ ହଉଛି? ନାଚନ୍ତି ଯେ ନୃତ୍ୟାଙ୍ଗନା କରି ବୀଣା ନାଦ, ବଜାଇଣ କୋଳାହଳେ ନାନା ବର୍ଣ୍ଣେ ବାଦ୍ୟ।
ନାଚନ୍ତି ଯେ ନୃତ୍ୟାଙ୍ଗନା କରି ବୀଣା ନାଦ, ବଜାଇଣ କୋଳାହଳେ ନାନା ବର୍ଣ୍ଣେ ବାଦ୍ୟ।
ମଙ୍ଗଳ ଗୁଜରୀ ରାଗେ ବଜାଇ ମହୁରୀ, ଭାଟ କଏ ବାର କରନ୍ତି ଏ ପଟୁଆରି।
ମଙ୍ଗଳ ଗୁଜରୀ ରାଗେ ବଜାଇ ମହୁରୀ, ବାଟ କଏ ବାର କରନ୍ତି ଏ ପଟୁଆରି।
ହରି ହରି ବୋଲ। ବାଜେ ଲକ୍ଷ ଲକ୍ଷ ବୀର କାହାଳି ଯେ ଆଗେ, ବାଜେ ଲକ୍ଷ
ଲକ୍ଷ ବୀର କାହାଳି ଯେ ଆଗେ,
ଲକ୍ଷେକ ଶଙ୍ଖ ଶବଦ ଶୁଭେ ଚଉଦିଗେ।
ଲକ୍ଷେକ ଶଙ୍ଖ ଶବଦ ଶୁଭେ ଚଉଦିଗେ।
1 ଲକ୍ଷ କର ତାଳ ବାଜେ ଘନ ଘନ।
1 ଲକ୍ଷ କର ତାଳ ବାଜେ ଘନ ଘନ।
ପଢ଼ନ୍ତି ଲକ୍ଷେକ ବିପ୍ର ବସି ବେଦମାନ।
ପଢ଼ନ୍ତି ଲକ୍ଷେକ ବିପ୍ର ବସି ବେଦମାନ।
ବିପ୍ର ବେଦ ଶଙ୍ଖ ହୁଳ ହୁଳି ଉଚ୍ଚ ବାଣୀ।
ବିପ୍ର ବେଦ ଶଙ୍ଖ ହୁଳ ହୁଳି ଉଚ୍ଚ ବାଣୀ।
ବ୍ରହ୍ମାଙ୍କର କର୍ଣ୍ଣେ ଯାଇ ଶୁଭିଲା ତ ପୁଣି।
ବ୍ରହ୍ମାଙ୍କର କର୍ଣ୍ଣେ ଯାଇ ଶୁଭିଲା ତ ପୁଣି। ବ୍ରହ୍ମାଙ୍କର କର୍ଣ୍ଣେ ଯାଇ ଶୁଭିଲା କି ପୁଣି।
ଇଏ ଯୋଉ ବେଦନାଦ, ଇଏ ଯୋଉ ଶଙ୍ଖନାଦ, ଇଏ ଯୋଉ ହରିବୋଲ, ଇଏ ଯୋଉ ହୁଳହୁଳି, ଇଏ ଯୋଉ ମହୁରୀ ବାଦ୍ୟ, ଇଏ ଯୋଉ ବୀଣା ବାଦ୍ୟ, ଇଏ କଣ ଛୋଟିଆ ଆକାରରେ ବାଜୁଥାଏ? ଏମିତି ବାଜିଲା ବାଜିଲା, ଏମିତି ହରିବୋଲ ନାଦ, ହୁଳହୁଳି ନାଦ, ଇଏ ସାକ୍ଷାତ ବ୍ରହ୍ମପୁରରେ ଶୁଭିଲା ଯାଇକିନି। ବ୍ରହ୍ମା ଧ୍ୟାନରେ ବସିଛନ୍ତି, ବ୍ରହ୍ମା ଧ୍ୟାନରେ ବସିଛନ୍ତି। ବ୍ରହ୍ମା କାହାକୁ ଜପ କରନ୍ତି? ପ୍ରତି ମୁହୂର୍ତ୍ତରେ ସେଇ ଗୋବିନ୍ଦଙ୍କୁ ଭଜୁଥାନ୍ତି, ବ୍ରହ୍ମା ଧ୍ୟାନ କରୁଥାନ୍ତି। କର୍ଣ୍ଣରେ ଶୁଭିଲା, କର୍ଣ୍ଣରେ ବାଜିଲା ଯେତେବେଳେ କୋଉଠୁ ଆସିଲା? କାନ ଟିକେ ବୁଢ଼ା ହେଇଗଲେଣି ତ, କାନ ଟିକେ ଡେରୁଥାନ୍ତି, ଭଲ କି ଶୁଭୁ ନଥାଏ, ତଥାପି ବି ଭଗବାନଙ୍କୁ ଶୁଭୁଥାଏ, ବ୍ରହ୍ମଦେବଙ୍କୁ ଶୁଭୁଥାଏ। କାନ ଟିକେ ଡେରିଲା ବେଳକୁ ଇଏ କୋଉଠୁ ଆସୁଛି, କୋଉଠୁ ଆସୁଛି? ପୁଣି ଧ୍ୟାନରେ ବସିଲେ, ପୁଣି ଧ୍ୟାନରେ ବସିଲେ, ଜାଣିପାରିଲେ ଇଏ କିଏ ନା ଇଏ ହେଉଛନ୍ତି ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ହେ ପିତା, ହେ ପିତା ମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ଇଏ ହେଉଛନ୍ତି ବ୍ରହ୍ମଦେବ। ଆଉ ବ୍ରହ୍ମଦେବଙ୍କର ଏମିତିଆ ଅନନ୍ତ କୋଟି ବ୍ରହ୍ମଦେବଙ୍କର ପିତା ହେଉଛନ୍ତି ସ୍ୱୟଂ ମୋ ପ୍ରଭୁ ନରସିଂହ ଭଗବାନ। ବୋଲେ ସଚିଦାନନ୍ଦ ଭଗବାନ କି ଅର୍ଥାତ୍ ସମସ୍ତଙ୍କର ପିତାଙ୍କର ପିତାଙ୍କର ପିତା ହେଉଛନ୍ତି ଗୋବିନ୍ଦ ଭଗବାନ।
ଜୟ।
ଆଜି ସେଇ ଗୋବିନ୍ଦ ଭଗବାନ ବାଲ ରୂପ ଧାରଣ କରିଛନ୍ତି। ଆପଣମାନେ ଗତ ଅଧ୍ୟାୟ ମାନେ ଜାଣିଥିଲେ ବ୍ରହ୍ମଦେବ କେମିତି ଆସି ଯେତେବେଳେ ଭଗବାନ ଜନ୍ମ ହେଲେ କେମିତି ଆସି ପହଞ୍ଚିଥିଲେ। ଆଜି ସେମିତିକା ଯେତେବେଳେ ମହାପ୍ରଭୁଙ୍କର ଆଜି ବ୍ରତ ଘର ହବ, ମହାପ୍ରଭୁଙ୍କର ଅପୂର୍ବ ଏ ଲଗ୍ନ, ଏ ଯେଉଁ ଭିତରେ ବଦ୍ରିକା ନଗ୍ରରେ ଅନେକ ହରିବୋଲ ହୁଳହୁଳିର ଶବ୍ଦ ସହିତ ଉଚ୍ଚ ନାଦର ଏ ଯେଉଁ ଅମୃତର ଧାର କର୍ଣ୍ଣରେ ତଳେ ବାଜିଲା ବ୍ରହ୍ମଦେବଙ୍କର, ବ୍ରହ୍ମଦେବ ଆଉ ରହିପାରିବେ କି? ବ୍ରହ୍ମପୁରରେ ଯାଇକିରି ଯେତେବେଳେ ଶବ୍ଦ ବାଜିଲା ବ୍ରହ୍ମଦେବଙ୍କ କର୍ଣ୍ଣରେ, ବ୍ରହ୍ମଦେବ ଆନନ୍ଦିତ ହେଇପଡ଼ିଲେ। ବ୍ରହ୍ମଦେବ ଆନନ୍ଦରେ ଆନନ୍ଦ ହେଇପଡ଼ିକିନି ସାଙ୍ଗେ ସାଙ୍ଗେ ପଦ୍ମାସନ ଛାଡ଼ିଲେ। ପଦ୍ମାସନ ଛାଡ଼ିକି ନାଚି ଉଠିଲେ। କ'ଣ? ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନୃସିଂହ ଏ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ଏ ଶଙ୍ଖ ଚକ୍ର ପାଣି।
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ର ପାଣି।
ଦର୍ଶକ ବନ୍ଧୁ, ହେ ପ୍ରଭୁ ଚିନ୍ତାମଣି, ହେ ପ୍ରଭୁ ନଟବର ନାଗର, ଆପଣଙ୍କର ବ୍ରତ ଘର ମୁଁ ଆଉ ଯିବିନି, ପହଞ୍ଚିବିନି। ସାଙ୍ଗେ ସାଙ୍ଗେ ବ୍ରହ୍ମଦେବ କ'ଣ କଲେ? ବ୍ରହ୍ମଦେବଙ୍କ ବାହନ ହେଉଛନ୍ତି ହଂସ। ହଂସ ଉପରେ ଚଢ଼ିକିନି ଭଗବାନ ବ୍ରହ୍ମଦେବଙ୍କର ଅପୂର୍ବ ଭାବରେ ଭଗବାନଙ୍କ ବ୍ରତ ଘରର ବଦ୍ରିକା ନଗରରେ ଆସିକିନି ଯଜ୍ଞ ମଣ୍ଡପ ପାଖରେ ପହଞ୍ଚିଗଲେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କୃଷ୍ଣ ବଲ୍ଲଭ ରାଜା ଯେତେବେଳେ ଦେଖୁଛନ୍ତି ଆଜି ବ୍ରହ୍ମା ଆଜି ସୂକ୍ଷ୍ମ ରୂପରେ ଆସିନାହାନ୍ତି, ହଂସ ଆସିକି ତ ଲାଗିଗଲା ବଦ୍ରିକା ରାଜପ୍ରାସାଦ ପାଖରେ କିନି। ରାଜା କୃଷ୍ଣ ବଲ୍ଲଭ ଦେଖୁଛନ୍ତି ଇଏ ହେଉଛନ୍ତି କିଏ ନା ସ୍ୱୟଂ ବ୍ରହ୍ମଦେବ। ସାଙ୍ଗେ ସାଙ୍ଗେ ଆଖିରେ ଆନନ୍ଦର ଅଶ୍ରୁ, ଆଖିରେ ଅଜସ୍ର ଅଶ୍ରୁ, ଆଉ ଅପେକ୍ଷା କରିନାହାନ୍ତି, ଅଶ୍ରୁ ଜଳରେ ପାଦ ଧୌତ କରୁଛନ୍ତି। କାର ନା ସ୍ୱୟଂ ବ୍ରହ୍ମଦେବଙ୍କର। ଆଉ ଆନନ୍ଦର ସହିତ ଯଜ୍ଞ ବେଦୀ ପାଖକୁ ପାଛୋଟି ଆଣୁଛନ୍ତି ହରି ବୋଲ ହୁଳହୁଳି ଶଙ୍ଖ ଧ୍ୱନି ସହିତ। ବ୍ରହ୍ମଦେବ ଆଜି ଅପୂର୍ବ ଭାବରେ କହୁଛନ୍ତି ରାଜାଙ୍କୁ, ଏ ହେଉଛନ୍ତି ସାକ୍ଷାତ ଭଗବାନ, ଏ ହେଉଛନ୍ତି ସାକ୍ଷାତ ଭଗବାନ। ବ୍ରହ୍ମଦେବ ଆଜି ବହୁ ପ୍ରଶଂସା କରୁଛନ୍ତି ରାଜାଙ୍କର, ଆଉ ରାଜାଙ୍କର ଆନନ୍ଦର ଅଶ୍ରୁ ବିଗଳିତ ହେଉଥାଏ। ବ୍ରହ୍ମଦେବ ବାରମ୍ବାର କହୁଛନ୍ତି, ମୁଁ କେହି ନୁହେଁ, ମୁଁ ହେଉଛି ସାମାନ୍ୟ ସେବକ ମହାପ୍ରଭୁଙ୍କର। ହେ ରାଜା କୃଷ୍ଣ ବଲ୍ଲଭ, ତୁମରି ଗୃହରେ ମହାପ୍ରଭୁ ଜନ୍ମ ନେଇଛନ୍ତି, ଆଉ ମହାପ୍ରଭୁଙ୍କ ବ୍ରତ ଘର ଆଜି ଆମେ ଭାଗ ନେବୁନୁ ନା? ବ୍ରହ୍ମଦେବ ଆଜି ବହୁ ପ୍ରଶଂସା ତ ରାଜାଙ୍କର କରୁଛନ୍ତି, କାହିଁକି ନା ଏ ରାଜା କୃଷ୍ଣ ବଲ୍ଲଭ, ତୁମ କୋଳରେ ଆଜି ମହାପ୍ରଭୁ, ମହାପ୍ରଭୁ ଏ ହେଉଛନ୍ତି ଜଗତ ମାଲିକ, ଏ ହେଉଛନ୍ତି ଜଗତ ମାଲିକ, ସାକ୍ଷାତ ଗୋବିନ୍ଦ, ସାକ୍ଷାତ ଗୋବିନ୍ଦ। ଆଉ ପ୍ରଭୁଙ୍କର ବ୍ରତ ଘର ହବ, ମୁଁ ଆସି ପହଞ୍ଚିବିନି ନା? ବ୍ରହ୍ମଦେବ ଯେତେବେଳେ ପହଞ୍ଚି ଯାଇଛନ୍ତି ଏଇଠି ଭଗବାନଙ୍କର ବା ଏମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ଦାସ। ଆଉ ରହିବେ କଣ? କିଏ ରହିବେନି ମ? କିଏ? ଭଗବାନଙ୍କର ଆଉ ଜଣେ ପରମ ଭକ୍ତ, ପରମ ସେବକ, ସେ କିଏ? ବ୍ରହ୍ମପୁର ଉପରେ ସେ କିଏ? ଶାନ୍ତଙ୍ଗ ପଦମାସନସ୍ତୌ ଶଶଧର ମୁକୁଟୌ ପଞ୍ଚବକ୍ତ୍ରୌ ତ୍ରିନେତ୍ରୌ ଶୂଳଂ ବଜ୍ରମ ଖଡ଼ଗಂ ପରଶୁମଭୟଦಂ ଦକ୍ଷିଣାଙ୍ଗେ ବହନ୍ତಂ ନାଗಂ ପାଶಂ ଚ ଘଣ୍ଟାಂ ଡମ୍ବରୁକ ସହିତଂ ସାଙ୍କୁଶଂ ବାମଭାଗେ ନାନାଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭଂ ପ୍ରଭୁ ଶଙ୍କରଂ ତ୍ୱଂ ନମାମି। ଭଗବାନ ଶଙ୍କର ପାମ ଆଉ ବସିଛନ୍ତି, ପାର୍ବତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି, ସବୁ ପରିବାର ଧରିକି ବସିଥିଲେ ଭଗବାନ। ଭଗବାନ ଟିକେ ଲିଜର ଟାଇମ୍ ପାଇଛନ୍ତି, ଆଉ ଭଗବାନ ଟିକେ ପରିବାରକୁ ଆଜି ଟିକେ ବହୁତ ଦିନ ପରେ ସମୟ ଦେଇଛନ୍ତି। ଏଇ ସମୟରେ କାନରେ ବାଜିଲା କଣ? ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ରପାଣି।
ଜୟ ଜୟ ନୃସିଂହ ହେ ଭକ୍ତ ଚିନ୍ତାମଣି, ଜୟ ଜୟ ନୃସିଂହ ହେ ଶଙ୍ଖ ଚକ୍ରପାଣି।
ହରି ହରି ବୋଲ। ଜୟ ଜୟ ନୃସିଂହ ହେ ପରମ ବ୍ରହ୍ମମୟ, ଜୟ ଜୟ ନୃସିଂହ ହେ ସର୍ବ ଆତ୍ମାମୟ।
ଜୟ ଜୟ ନୃସିଂହ ହେ ପରମ ବ୍ରହ୍ମମୟ, ଜୟ ଜୟ ନୃସିଂହ ହେ ସର୍ବ ଆତ୍ମାମୟ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଇଏ ନା ବ୍ରହ୍ମଦେବ ଯେତେବେଳେ ରାଜା କୃଷ୍ଣ ବଲ୍ଲଭ ପାଖରେ ପ୍ରଭୁଙ୍କର ପ୍ରଶଂସା କରିକି ନାଚି ଉଠୁଛନ୍ତି ବ୍ରତ ଘରରେ, ଇଏ ଶବ୍ଦ ବାଜିଲା କୋଉଠି ନା ଭଗବାନ ଶଙ୍କରଙ୍କ କାନରେ। ଭଗବାନ ଶଙ୍କର ବହୁତ ପାୱାରଫୁଲ, କାନ ତାଙ୍କର ବହୁତ ପାୱାରଫୁଲ, ବହୁ ଦୂରର ତଥ୍ୟକୁ ସାଙ୍ଗେ ସାଙ୍ଗେ ଶୁଣିପାରନ୍ତି। ଏଇଠି ଶଙ୍କର ଆଉ ରହିବେ? ଶଙ୍କର କହିଲେ, ହେଇଠି ବୃଷଭ ଶୋଇପଡ଼ିଛ କି? ଶୀଘ୍ର ପ୍ରସ୍ତୁତ ହୁଅ, ଯିବା କୋଉଠିକି? କୋଉଠିକି? ରାଜା କୃଷ୍ଣ ବଲ୍ଲଭର ରାଜପ୍ରାସାଦକୁ, ବଦ୍ରିକା ନଗରକୁ। ଆଉ କଣ ଏକାଟିଆ ଆସିବେ କି? କହିଲେ, ହେଇଠି ଇଏ କୈଳାସ ପୁରା ଆଜି ଶୂନ୍ୟ କରିଦିଅ, ସମସ୍ତେ ବାହାର। ସବୁ ବାହାରିଲେ, ଭୂତ ପ୍ରେତ ପିଶାଚ ଅତୃପ୍ତ ଆତ୍ମା ନନ୍ଦୀ ଭୃଙ୍ଗୀ ସବୁ ଯାକ ଯେତେ ଥିଲେ, ଶିବ ଭକ୍ତ ଯେତେ ରୁଦ୍ରଗଣ ଥିଲେ, ସବୁ ଯେତେବେଳେ ବାହାରିଛନ୍ତି, କହିଲେ, ରୁହ, କଣ ଏକାଟିଆ ପଳେଇବ ହୋ? ସାଙ୍ଗରେ ଅଛନ୍ତି ମା ଭବାନୀ, ତୁମ ସ୍ତ୍ରୀ ଅଛନ୍ତି, ତୁମକୁ ଜଣା ପଡୁନି ପ୍ରଭୁ? ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବି। ମା ମଧ୍ୟ ବାହାରିଲେ। ମା ଯେତେବେଳେ ବାହାରିଲେ, ଗଣେଶ ବାହାରିଲେ, ମୂଷିକ ବାହାରିଲେ, କାର୍ତ୍ତିକ ବାହାରିଲେ, ମୟୂର ବାହାରିଲେ। ମା କହିଲେ, ମୁଁ ତୁମ ସାଙ୍ଗରେ ଯିବି କଣ? ତୁମ ଭଡ଼ା ବଳଦ, ତାଙ୍କର ଭଡ଼ା ବଳଦର ପାୱାର କେତେ? ତୁମକୁ ବୋହିବ, ମତେ ବୋହିବ? ନାଇଁ ନାଇଁ ନାଇଁ, ମୋ ବାହାନରେ ମୁଁ ଯିବି। ମା ବାହାରିଲେ, ସିଂହ ବାହାରିଲେ, ସମସ୍ତେ ଆସି ପହଞ୍ଚନ୍ତି କୋଉଠି? କୃଷ୍ଣ ବଲ୍ଲଭ ରାଜପ୍ରାସାଦରେ। ଗହ ଗହ ନାଦ ପ୍ରକମ୍ପିତ ହେଲାଣି, ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଲାଣି, ଗଗନ ପବନ ପ୍ରକମ୍ପିତ ହେଲାଣି।
ମହାପ୍ରଭୁଙ୍କର ଅମୃତ ନାମରେ ମହାପ୍ରଭୁଙ୍କ ବ୍ରତ ଘରେ ସମସ୍ତେ ସାମିଲ ହେଉଛନ୍ତି। ଆଜି ବ୍ରତ ଘରେ ସବୁ ସାମିଲ ହେଉଥାନ୍ତୁ। ବ୍ରହ୍ମା ଆସି ପହଞ୍ଚିଲେ, ଶଙ୍କର ମଧ୍ୟ ସାଥିରେ ପହଞ୍ଚିଲେ, ଆଉ କିଏ କିଏ ଆସି ପହଞ୍ଚନ୍ତି, ବ୍ରତଘର କେମିତି ହବ, ମହା ଆଡ଼ମ୍ବର ସହିତ ହବ, କ'ଣ କ'ଣ ହବ, ଏଠି ନିଶ୍ଚିତ ଆଲୋଚନା କରିବାକୁ ଇଚ୍ଛା ଥିଲେ ସମୟ କିନ୍ତୁ ନିର୍ଦ୍ଦେଶ ଆଉ ଦଉନି। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ପୁନର୍ବାର ପୁଣି ମହାପ୍ରଭୁଙ୍କର ଅମୃତ ଏ ଯେଉଁ ସୋପାନ ଚାଲିଛି ବ୍ରତ ଘରକୁ ନେଇ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆମକୁ ବିଦାୟ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ, ଯଦି ଦର୍ଶକ ବନ୍ଧୁ ରାତିରେ ଶୋଇଲା ବେଳେ ଭୟଙ୍କର ସ୍ୱପ୍ନ ଆପଣ ଦେଖୁଛନ୍ତି, ଆପଣଙ୍କ ନିଦ ଅଧାରୁ ଭାଙ୍ଗି ଯାଉଛି, ଆପଣ ଡରି ଯାଉଛନ୍ତି, ଆପଣ ବହୁତ ବହୁତ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଆପଣ ଏମିତି କଥା ଭାବି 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 ଶରୀର ଆପଣଙ୍କ ବେଳୁ ବେଳ ଦୁର୍ବଳ ହେଇଯାଉଛି, କଣ କରିବେ? ଶୋଇବା ପୂର୍ବରୁ ମାତ୍ର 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 3 ଥର ଗୋଟେ ମନ୍ତ୍ରକୁ ଜପନ କରନ୍ତୁ। କଣ ସେ ମନ୍ତ୍ର? ଲେଖି ନିଅନ୍ତୁ ଆପଣ। ଅଚ୍ୟୁତ କେଶବ ବିଷ୍ଣୁ ହରି ସୋମ ଜନାର୍ଦ୍ଦନ ହସଙ୍ଗ ନାରାୟଣ କୃଷ୍ଣ ଜପେତ ସର୍ବ ବାଧା ନାଶନମ, ଜପେତ ସର୍ବ ଭୟନାଶନମ। ଏଇ ମନ୍ତ୍ରକୁ ଜପି କରି ଆପଣ 3 ଥର ଜପନ କରିକି ଶୁଅନ୍ତୁ, ଦେଖିବେ ଆନନ୍ଦ ହିଁ ଆନନ୍ଦ। ଭୟଙ୍କର ସ୍ୱପ୍ନ ବଦଳରେ ଆପଣ ଦେଖିବେ ଆନନ୍ଦରେ ମହାପ୍ରଭୁଙ୍କୁ ଦେଖିବେ, ଆନନ୍ଦରେ ଆପଣଙ୍କର ରାତ୍ରର ଶୟନ କଟିବ, ଆନନ୍ଦର ସହିତ ଆପଣଙ୍କ ଶରୀର ସୁସ୍ଥ ରହିବ। କଲେ ଆପଣଙ୍କର ମଙ୍ଗଳ, ନ କଲେ ଜୀବନକୁ ଆପଣ ଅମଙ୍ଗଳକୁ welcome କରୁଛନ୍ତି। ତେବେ ଆପଣଙ୍କ ସମସ୍ୟା ତ ସମାଧାନ ଶୁଣିଲେ, ଆସନ୍ତୁ ନା ଦୁଇବାର ଭଗବାନଙ୍କ ଅମୃତ ନାମ ଜପି ବାଣୀକୁ ବିଶ୍ରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ଶ୍ରୀ ନରସିଂହ ଭଗବାନ କି
ଜୟ।